हमारे साथ जुड़े रहने के लिए हमारे चैनल को सब्सक्राइब कीजिए और बेल आइकन दबाकर लेटेस्ट अपडेट पाइए।
ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
Excellent!
ବାଦଲ,
ଶିକାରକୁ ହାତ ମୁଠାରେ ପାଇ ଶିକାରୀ କେବେ ଏତେ ସହଜରେ ଛାଡ଼େ ନା ବଜ୍ରବଦନ।
ବାଦଲ,
Yes, बादल, सामान आकाश तले घूरी बुलुଥିବା ମଶା बादल, जो मेरा मदद करेगा आप उसी का मदद करेगा, जो मेरा सामना करेगा आप उसे कभी नहीं करेगा। अरे याद रखना, बादल राय नाम है।
କିନ୍ତୁ କାହିଁକି? ମୁଁ ତମର କି ଦୋଷ କରିଛି? କାହିଁକି ମୋ ପଛରେ ଛାଇବ ଲାଗି ରହିଛ? କଣ ତମର ଉଦ୍ଦେଶ୍ୟ?
ଆରେ ଯଦି ମୋର ଉଦ୍ଦେଶ୍ୟ ନଥିଲେ ଏ ବାଦଲ ରାୟ କେବେ କାହା ପଛରେ ଛାଇ ଭଳି ଲାଗି ରହେ ନା। ଆଉ ସେ କଥାଟା ମୁଁ ତୁମକୁ ବହୁ ପୂର୍ବରୁ କହିସାରିଛି।
ନା, ମୁଁ କୋଉଦିନ ଏଭଳି ହୀନ ପ୍ରସ୍ତାବକୁ କେବେ ଗ୍ରହଣ କରିପାରିବିନି।
କିନ୍ତୁ କଣ ପାଇଁ?
କାହିଁ ପାରିବନି? ଆମ ସାର୍ ଏମିତି କୋଉଥିରେ କମ କି? ଧନରେ କୁବେର, ଆଉ ରୂପରେ କନ୍ଦର୍ପ, ଆଉ ଜ୍ଞାନରେ ବୃହସ୍ପତି ଠାରୁ ବଡ, ଆଉ ବଳରେ।
ଥାଉ, ଆଉ ଟ୍ୟାଲେଣ୍ଟ ପାଇଦେବା କିଛି ଦରକାର ନାହିଁ। ସେଦିନ ଦ୍ୱିପହର ବ୍ରିଜ ରାସ୍ତାରେ ପର ଝିଅମାନଙ୍କୁ ଇଜ୍ଜତ ଦେବାକୁ ପଛାଏ, ସେ ପୁଣି ମହାପୁରୁଷଙ୍କୁ କିଏ ବା ନ ଚିହ୍ନେ?
ବାহ ବାହ ବାହ, ମୁଁ ଦେଖୁଛି ମୋ ବିଷୟରେ ଅନେକ ତଥ୍ୟ ସଂଗ୍ରହ କରିସାରିଛ, ସେଥିପାଇଁ ମୋ ତରଫରୁ ତୁମକୁ ବହୁ ବହୁ ଧନ୍ୟବାଦ।
ଭୁଲ କହିଲ, ଭୁଲ କହିଲ ତମେ। ଧନ୍ୟବାଦ ସେମାନଙ୍କୁ ଗ୍ରହଣ କରାଯାଇପାରେ ଯୋଉମାନେ ଧନ୍ୟବାଦ ପାଇବାକୁ ଯୋଗ୍ୟ ହୋଇଥାନ୍ତି। ତା ଛଡା ତମ ଭଳି ଲୋକଠୁ ଧନ୍ୟବାଦ ଗ୍ରହଣ କରିବା ଅପେକ୍ଷା ନିଜ ମାନବିକତାକୁ ବଳି ପକେଇଦେବା।
ଏ ଅନାନି, ଉଞ୍ଚି ଦେବି। ତୁ କାହା ସାମ୍ନାରେ ଛିଡା ହେଇ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ? ଯା ନାଁ ଶୁଣିଲେ ବାଘ ଛାଲି ଗୋଟାଏ ତୁଠରୁ ପାଣି ପିଅନ୍ତି, ଆଉ ଚନ୍ଦା ପିମ୍ପୁଡି ଗାତରୁ ବାହାରନ୍ତିନି, ଆଉ ତୁ ତାଙ୍କ ମୁହେଁ ମୁହେଁ ଜବାବ। ହେ ଅନାନି, ଉଞ୍ଚି ଦେବି।
ଶୁଣ, ଆଜି କେବଳ ପାଟିରେ କହିଛି, ଆଉ ଆବଶ୍ୟକ ପଡ଼ିଲେ ପାଦର ଜୋତା ଖୋଲିବାକୁ ମୁଁ ପଛେଇ ଯିବିନି।
ଏକ୍ସଲେଣ୍ଟ! ତୋର ବହୁ ସାହସ।
କେମିତି ଲାଗିଲା?
ମୋ ଗାଲରେ ଚାପୁଡ଼ା ମାରି ତୁ ପ୍ରମାଣ କରିଦେଲୁ ଯେ ତୁ ମୋ ସ୍ତ୍ରୀ ହେବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ।
ବାଦଲ!
Yes, ବାଦଲ! ଆମର ଆକାଶ ତଳେ ଘୁରି ବୁଲୁଥିବା ମଶା ବାଦଲ, ଝଡ଼ ତୋଫାନ ବିଜୁଳି ଘଡ଼ଘଡ଼ିରେ ଚମକୁଥିବା ସେଇ ପ୍ରଳୟଙ୍କରୀ ବାଦଲ। ଏ ବାଦଲ ପରି ଯାହାକୁ ପାଏ କେବେ ସହଜରେ ଛାଡ଼େ ନା, ଆଉ ଯାହାକୁ ଧରାର ଦିଏ।
ସହିତ ବାଜି ଲଗାଇବାର ଦାମଟା ତତେ ବହୁତ ମହେଙ୍ଗା ପଡ଼ିବ। ଆଉ ସିଧା ବୋଲ୍ଡ ଆଉଟ୍ କରି ପ୍ୟାଭିଲିୟନକୁ ଫେରେଇଦେବି।
ଆକାଶ ପଟ୍ଟନାୟକ କେବଳ ଛକା ଚୌକା ମାରି ମ୍ୟାଚ୍ ଜିତି ଶିଖିଛି ମିଷ୍ଟର ବାଦଲ ରାୟ।
ମୁହେଁ ମୁହେଁ ଅପମାନ।
Okay, excellent. My name is Badal Rai. जो मेरा मदद करेगा हम उसी का मदद करेगा, जो मेरा सपोर्ट करेगा हम उसे कभी नहीं छोड़ेगा। याद रखना, बादल राय नाम है।
ଏ କିଛି କହିବନି
ତମ ସହିତ ମୋର ପାଟି।
ମାନେ ମୋର ଅପରାଧ?
ଅପରାଧ ସେ କଥା ତମେ ନିଜକୁ ପଚାର।
ଓହୋ, ବୁଝିଗଲି, ମୋର ଟିକେ ଆସିବା ଲେଟ୍ ହେଇଗଲା ତ ସେଇଥିପାଇଁ ତ। ହଉ ବାବା, ହେଲା।
ମାନେ ଆକାଶ ଭାଇ।
ଭୟ ଲାଗୁଛି ନା?
ହଁ ଆକାଶ ଭାଇ, ଏ ଆଖି ଅନେକ କିଛି ଦେଖେ, ହେଲେ ବିବେକ ତାକୁ ବାଧା ଦିଏ। ମନ ବିବେକ ଯେତେବେଳେ ଏକ ହେଇଯାଆନ୍ତି, ସେ ସେତେବେଳେ ଦେଖନ୍ତି ଏ ଦୁନିଆରେ ଏକ ନୂଆ ସ୍ୱପ୍ନ, ଆଉ ସତେ ଯେମିତି ସବୁତକ ଖୁସି ତାଙ୍କ ପାଦ ତଳେ ଅଜାଡ଼ି ହେଇଯାଏ। ହେଲେ ଆକାଶ ଭାଇ, ଏତେ ସବୁ ଖୁସିକୁ ମୁଁ ସାଇତି ରଖିପାରିବିନି। ଆକାଶ ଭାଇ, ସତ କହୁଛି, ଏସବୁ ଖୁସିକୁ ମୁଁ କେବେ ବି ସାଇତି ରଖିପାରିବିନି, ପାରିବିନି, ମୁଁ ପାରିବିନି।
ଏ ବର୍ଷା, ବର୍ଷା।
ମୁଁ ପାରିବିନି ସାଗର ଭାଇ, ଜାଣି ଶୁଣି ତମ ଜୀବନକୁ ନଷ୍ଟ କରିଦେଇ ପାରିବିନି, ପାରିବିନି ମୁଁ।
ତମେ ଭୁଲ କହୁଛ ଶାମୁକା। ତମ ମନ ଭିତରେ ସେ ସନ୍ଦେହର ବୁଢୀ ଡାଳିଟା ବସା ବାନ୍ଧି ଦେଇଛି, ଆଉ ସେଇଥିପାଇଁ ତମେ ନିଜକୁ ଅପରାଧୀ ମନେ କରୁଛ। ମୋ ଆଖିରେ ଆଖି ମିଶେଇ ଦେଖ, ତାପରେ ଦେଖିବ ସେ ଅନ୍ଧ କୁସଂସ୍କାର ତମ ମନ ଭିତରୁ ଦୂରେଇ ଯିବ।
ଦେଖିବା ଯାହା ପାଇଁ ଅଭିଶାପ ହେଇଯାଇଛି, ସେ ଏତେ ବଡ ସାହସ କରିବ କେମିତି? ମୋ ପରା ଗୋଟେ ଅଲକ୍ଷଣୀ,
ନା, ତମେ ଭୁଲ କହୁଛ। ତମେ ଅଲକ୍ଷଣୀ ନୁହେଁ, ତମେ ହେଉଛ ସୁଲକ୍ଷଣୀ। ମୋ ହାତରେ ହାତ ମିଶାଅ, ତାପରେ ଦେଖିବ ଏ ଅନ୍ଧ କୁସଂସ୍କାରକୁ ମୁଁ ଦୂର କରିଦେବି।
ମୋ ପରି ଗୋଟେ ଅଭିଶପ୍ତା, ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ସେ କଣ ଘର ସଂସାର ସ୍ୱପ୍ନ ଦେଖିପାରିବ?
ନିଶ୍ଚୟ ଶାମୁକା, ଆମ ସପନ ସତ ହେବ। ତମ ଦାଣ୍ଡ ଦୁଆରେ ମୋ ପାଲିଙ୍କି ଲାଗିବ, ଆଉ ଲାଲ ଟୁକ୍ ଟୁକ୍ ସାଧ ବୋହୂ ସାଜି ତମେ ଆମ ଘରକୁ ଆସିବ। ତାପରେ ବାସର ରାତିରେ ବାସର ଦୀପ ଜାଳି ତମେ ମତେ ଅପେକ୍ଷା କରିଥିବ। ତମର ସେ ସାଧ ବୋଉର ଓଢ଼ଣା ତଳୁ ତମର ସେ ଲାଲ ଟୁକ୍ ଟୁକ୍ ସାଧ ବୋଉର ମୁହଁକୁ ଦେଖୁଥିବି, ଆଉ ତମ ପାଲିଙ୍କି ଦେଖୁଥିବି।
ଯା।
ବିଚାର ଜଜ୍ ବିଳାସ ରାୟ ଚୌଧୁରୀ କହୁଛି, ମୋ ନିଷ୍ପତ୍ତି ମାନେ ନିଷ୍ପତ୍ତି। ମୁଁ ବିଚାରପତି ଆସନରେ ବସି ବିଚାର କରିବି, ବିଚାର। ମୁଁ ମୋ ଜୀବନରେ ଅନେକ ବିଚାର କରିଛି। ଆଜି ଯୋଉ ପର୍ଯ୍ୟନ୍ତ ମୋ ବିଚାରକୁ କେହି ଅବମାନନା କରିନାହାନ୍ତି, ସମସ୍ତେ ମୋ ବିଚାରକୁ ସମ୍ମାନ ଦିଅନ୍ତି। ମୁଁ ନିଷ୍ପତ୍ତି ନେଇ ସାରିଛି, ମୋ ବନ୍ଧୁ ଆଦିତ୍ୟ ପଟ୍ଟନାୟକ ଝିଅ ସହିତ ତୋର ବିବାହ କରିବି।
ଆପଣ ତ ଆପଣଙ୍କ କଥା କହିଗଲେ ଡାଡ, ହେଲେ ଯାହାକୁ ନେଇ ମୁଁ ସାରା ଜୀବନ ସୁଖୀରେ ରହିପାରିବିନି, ସେଭଳି ଗୋଟେ ଝିଅକୁ ବାହାହେଲେ ଆପଣ କଣ କେବେ ଶାନ୍ତିରେ ରହିପାରିବେ?
କୋଉ ଶାନ୍ତି କଥା ତୁ କହୁଛୁ? ଯୋଉଦିନ ତୋ ମାଟା ମତେ ତା ହାତରେ ଟେକି ଦେଇ ଚାଲିଗଲା, ସେଇଦିନ ପରା ମୋ ଜୀବନରେ ମୋ ଶାନ୍ତିଟା ହଜି ଯାଇଛି।
ହେଲେ ଡାଡ, ମୁଁ ଶାମୁକାକୁ ଭଲ ପାଏ, ତାକୁ ବିବାହ କରିବି ବୋଲି ପ୍ରସ୍ତାବ ଦେଇସାରିଛି।
କଥା ଦେଇ କଥା ରଖିବ ତାକୁ ଅଛି। ସବୁ ଫୁଲ ଯେ ଦେବତା ପୂଜାରେ ଲାଗିବ ତାର କିଛି ମାନେ ନଥାଏ ରେ।
ତା ମାନେ କହୁଛନ୍ତି ଜଣକ ଭଲ ପାଇବାକୁ ଧୋକା ଦେଇ ଆପଣ ଆଣିଥିବା ପ୍ରସ୍ତାବକୁ ମୁଁ ମାନିନେବି?
ତୁ ତା ମାନେ କଣ କହୁଛୁ? ଗୋଟେ ରାସ୍ତା କର ଫୁଟପାଥକୁ ଗୋଟେଇ ଆଣିବୁ, ତାକୁ ମୁଁ ବୋହୂ ଭାବରେ ଗ୍ରହଣ କରିନେବି?
ଆପଣ ବିଶ୍ୱାସ କରନ୍ତୁ ଡାଡି, ଆପଣଙ୍କ ଆଭିଜାତ୍ୟ ପରମ୍ପରାରେ କଳଙ୍କ ଲାଗିଲା ଭଳି କାମ ମୁଁ କେବେ କରିବିନି। ଆପଣ ଥରେ ବିଚାରପତି ଆସନରେ ବିଚାର କରନ୍ତୁ। ଗୋଟେ ପୁଅକୁ ଆପଣଙ୍କର ଅନୁରୋଧ।
ଆରେ ମୁଁ କଥା ଦେଇ ସାରିଛି, ମୁଁ ଆଦିତ୍ୟ ପଟ୍ଟନାୟକ ବାବୁକୁ କଥା ଦେଇଛି, ତାଙ୍କ ଝିଅ ଶାମୁକା ସହିତ ମୁଁ ତୋର ବିବାହ କରିବି।
ଆଦିତ୍ୟ ପଟ୍ଟନାୟକ ଝିଅ ଶାମୁକା? Oh Dad, you are great.
ମୁଁ କିଛି ବାହାଘର କରେଇ ଦେବିନି।
ମାନେ?
କାହିଁକି ନା ଶାମୁକା ମୋ ମାନ, ମୋ ମାନକୁ ମୁଁ ଅନ୍ୟ କାହାକୁ ଦେଇପାରିବିନି।
କଣ କହିବାକୁ ଅମର?
ନାଇଁ ଡାଡି, ଅମର ମିଛ କହୁଛି। ତା ଛଡା ଶାମୁକା ମତେ ଭଲ ପାଏ, ମତେ ବିବାହ କରିବାକୁ ଚାହେଁ।
ନାଇଁ, ମିଛ କଥା। ଶାମୁକାକୁ ମୁଁ ଭଲ ପାଏ, ମୁଁ ତାକୁ ବିବାହ କରିବାକୁ ଚାହେଁ।
ଆରେ ଅମର, ତୁ ଏ କଥା କହିପାରୁଛୁ?
କାହିଁ କହିବିନି?
ତମେ କଣ ପୋଲିସ ଚାକିରି କରୁଛ ବୋଲି କଳାକୁ ଧଳା କରିଦବ? ମୋ ଭଲ ପାଇବାକୁ ମୋ ଠାରୁ ଛଡେଇ ନବ?
ଆରେ, ମୁଁ କାହାରି ଭଲ ପାଇବାକୁ ଛଡେଇ ନେବାକୁ ଚାହେଁ ନା। ତା ଛଡା ଶାମୁକା ତତେ ଭଲ ପାଏ, ତାର କିଛି ପ୍ରମାଣ ଦେଇପାରିବୁ?
ଏ ଅମର ରାୟ ଚୌଧୁରୀ କୌଣସି ପ୍ରମାଣକୁ ପାଖରେ ସାଇତି ରଖିବାକୁ ପସନ୍ଦ କରେନି। ସେ ଯାହା ଚାହେଁ ତା ହାସଲ କରେ, ଆଉ ଯାହା ନ ପାଏ ତାକୁ ଭାଙ୍ଗି ଦିଏ। ଆଉ ଶାମୁକାକୁ ପସନ୍ଦ କରିଛି ମାନେ ଶାମୁକା କେବଳ ମୋର, ମୁଁ ତାକୁ ଅନ୍ୟ କାହାକୁ ଦେଇପାରିବିନି।
ଆଉ ମନେ ରଖ, ମୋ ଭଲ ପାଇବାକୁ ମୁଁ ବି କାହାକୁ ଦେଇପାରିବିନି। ସେଥିପାଇଁ ଯେକୌଣସି ପରିସ୍ଥିତି ଆସିଲେ ବି ସମ୍ମୁଖୀନ ହେବାକୁ ମୁଁ ପ୍ରସ୍ତୁତ ଅଛି।
ମୁଁ ବି ଭୀରୁ କି କାପୁରୁଷ ନୁହେଁ। ସେଦିନ ସିନା ଦ୍ରୌପଦୀଙ୍କ ପାଇଁ ଭାଇ ଭାଇ ଭିତରେ ମହାଭାରତ ଯୁଦ୍ଧ ହେଇଥିଲା, ଆଜି ଦରକାର ପଡ଼ିଲେ ମୁଁ ଦ୍ୱିତୀୟ ମହାଭାରତ ସୃଷ୍ଟି କରିଦେବି।
ଆପଣ ଚୁପ୍ ରହୁଛନ୍ତି କାହିଁକି? କୁହନ୍ତୁ, ନହେଲେ ଭାଇ ଭାଇ ଭିତରେ ମହାଭାରତ ଯୁଦ୍ଧ ହେଇଯିବ। ଏ ଘରର ସୁଖ ଶାନ୍ତି ସବୁ ଲିଭିଯିବ।
ଜବାବ ଦିଅନ୍ତୁ ନା, ଜବାବ ଦିଅନ୍ତୁ। ତା ନହେଲେ ଚୌଧୁରୀ ମାର୍ବଲ ଚଟାଣ ଉପରେ ରକ୍ତର ନଦୀ ବୋହିଯିବ, ଚୌଧୁରୀ ଇତିହାସରେ କଳଙ୍କର ଦାଗ ଲାଗିଯିବ।
ହଁ, ମୁଁ ବିଚାରପତି ଆସନରେ ବସି ବିଚାର କରିବି, ବିଚାର। Order, order, order. ବଡ ଭାଇ ସାଗର ପଟ୍ଟନାୟକ ଥାଉ ଥାଉ ସାନ ଭାଇ କେବେ ବିବାହ କରିପାରିବ ନାହିଁ। ମୁଁ ଆଜି ବିଚାର ବାଚସ୍ପତି ଆସନରେ ବସି ବିଚାର କରିବି, ବିଚାର। ମୋ ମାର୍ବଲ ଚଟାଣ ଉପରେ କଳଙ୍କର ଦାଗ ମୁଁ ଲଗେଇ ଦେବାକୁ ଦେବିନି।
I object, your milord.
Objection overruled. ମୋ ନିଷ୍ପତ୍ତି ମାନେ
ମୁଁ କିନ୍ତୁ ଏ ଡିସିସନ କେବେ ହେଲେ ମାନି ନେଇପାରିବିନି। ଆଉ ଚାହିଁ ଶୁଣି ସେଭଳି ଗୋଟେ ଅଲକ୍ଷଣୀକୁ ଏ ଘରକୁ ବୋହୂ କରି ନେଇ ଆସିପାରିବିନି। ମୁଁ ହଉଛି ତା ମା।
ମାର ସଂଖ୍ୟା କିଛି ଜାଣିଛ?
What?
ମା ଭଳି ଦୁଇଟି ଶବ୍ଦ, ତା ଅର୍ଥ କିଛି ବୁଝିଛ ତମେ? ମା ଭଳି ପବିତ୍ର ନାର ଶବ୍ଦ ମାନେ କିଛି ତମେ ଜାଣିଛ? ତମ ଅଜଗା ପୁଅଟାକୁ କହିଦିଅ, ସେ ମଦ ମାତାଲ ଭିତରେ ସୁରା ନ ରହି ଗୋଟେ ଅନ୍ଧକାର ଭିତରେ ହଜିଯିବ, ହଜିଯିବ।
ତା ମାନେ ତମେ କଣ କହିବାକୁ ଚାହୁଁଛ? ମୋ କଥା ନ ମାନି ଗୋଟେ ମାଉଲି ମଫସଲ ଅଲକ୍ଷଣୀକୁ ଏ ଘରକୁ ବୋହୂ କରି ନେଇ ଆସିବ?
ମୁଁ ରାସ୍ତାକର ଗୋଟେ ଫୁଟପାଥର ଝିଅକୁ ବୋହୂ କରି ଆଣିବି, କାହିଁକି ନା ମୁଁ କଥା ଦେଇ ସାରିଛି। କଥା ଦେଇ ମୁଁ କଥା କେବେ ଅନୁମାନ କରିପାରିବିନି, କାହିଁକି ନା ମୁଁ ରିଟାୟାର୍ଡ ଜଜ୍ ବିଳାସ ରାୟ ଚୌଧୁରୀ। ମୁଁ ଯୋଉଠି କଥା ଦିଏ, ମୋ କଥା ମୁଁ ସେଇଠି ରଖେ।
Ready?
ଏ ଅମର, ଏ ସାଗର, ତୁ ଚାଲ, ଆମେ ବିବାହ ପାଇଁ ବ୍ୟବସ୍ଥା କର।
Okay daddy.
ଦେଖିଲ ତ ମମି, ଡାଡି କେମିତି ଆକୁ ଚ୍ୟାଲେଞ୍ଜ କରି ଚାଲିଗଲେ।
ଆରେ ତୁ ଆଦୌ ବ୍ୟସ୍ତ ହନି, ମୁଁ ବି ଦେଖିବି ସେ ଅଲକ୍ଷଣୀ କେମିତି ଏ ଘରକୁ ବୋହୂ ହେଇ ଆସିବ।
ନାଇଁ ମମି, ଏ ବାହାଘର ନିଶ୍ଚୟ ହବ।
ଆରେ ତୁ କଣ କହୁଛୁ? ମୁଁ ତ ତୋ କଥା କିଛି ବୁଝିପାରୁନି।
ମୋ ନାଁ ଅମର ରାୟ ଚୌଧୁରୀ। ଏ ଅମର ରାୟ ଚୌଧୁରୀ ଜୀବନ ଜୁଆ ଖେଳରେ କେବେ ହାରି ଶିଖିନି, ସବୁବେଳେ ଜିତି ଆସିଛି, ଆଉ ଆଜି ବି ଜିତିବ।
ଆରେ ଅମର, ତୁ କଣ କହୁଛୁ? ମୁଁ ତ କିଛି ବୁଝିପାରୁନି।
ତୁ ବୁଝିପାରୁନୁ କଣ? Simple matter.
Simple?